ଆଇନାକୁ ସ୍ୱାଗତ କରୁଛି ମୁଁ ସ୍ମୃତି।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବେରୁଆଁ ଗ୍ରାମର ଇଏମ୍ ସ୍କୁଲକୁ ପିଲାମାନେ ଯିବା ଆସିବା କରିବା ପାଇଁ କଚ୍ଚା ରାସ୍ତା ଥିବାବେଳେ ପିଲାମାନେ ଯିବା ପାଇଁ ଅସୁବିଧା ହେଉଥିଲା। ସରକାରଙ୍କ ତରଫରୁ କଂକ୍ରିଟ ରାସ୍ତା କରିବା ପାଇଁ ଅନୁମତି ଦେଇଥିଲେ, କିନ୍ତୁ ଠିକାଦାର ଖରାପ ଭାଗମାପରେ ରାସ୍ତା ନିର୍ମାଣ ଶେଷ କରିବାକୁ ବସିଥିବା ବେଳେ ଗ୍ରାମର କିଛି ଯୁବକମାନେ ସଠିକ୍ ଭାଗମାପରେ କାମ ନ ହୋଇଥିବାରୁ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ସରପଞ୍ଚ କୌଣସି ପ୍ରକାର ସାହାଯ୍ୟ କରିବାକୁ ସିଧାସଳଖ ମନା କରିଦେଇଥିଲେ। ଶେଷରେ ବାଧ୍ୟ ହୋଇ ଆମ ଜିଲ୍ଲା ପ୍ରତିନିଧିଙ୍କୁ ସହାୟତା ପାଇଁ ଯୋଗାଯୋଗ କରିଥିଲେ। ଆମ ପ୍ରତିନିଧି ଘଟଣାସ୍ଥଳରେ ପହଞ୍ଚି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଓ ବିଭାଗୀୟ ଅଧିକାରୀମାନେ ଉକ୍ତ କାର୍ଯ୍ୟ ଠିକ୍ ଭାବେ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ ପଦକ୍ଷେପରେ ସ୍ଥାନୀୟ ଜନସାଧାରଣ ଷ୍ଟାର ଓଡ଼ିଶା ନ୍ୟୁଜ୍ ପରିବାରକୁ ଧନ୍ୟବାଦ ଦେଇଛନ୍ତି।
ନା, ସିଏ ତ ଡିପାର୍ଟମେଣ୍ଟ କାମ, ମୁଁ ସେ କାମ ମୋ ମାଧ୍ୟମ ନେଇ କରୁଥିଲି, କିନ୍ତୁ ତାରେ ବର୍ତ୍ତମାନ ଖୋଳିକିରି ମାନେ ତାକୁ ଦେଖାଯାଉ କେତେ ମେଣ୍ଟାଲ କେତେ ଚିପ୍ସ ଯାଇଛି, ଭାଗ ଠିକ୍ ଅଛି।
ଏ ଯେଉଁ ଭିଜୁଆଲ ଯେଉଁ ଭାଇରାଲ ହେଇଛି ଯେଉଁ ସୋସିଆଲ ମିଡ଼ିଆରେ, ସେ କହିପାରିବେ କି?
ସେଗୁଡ଼ା ମିଛ କଥା। ସିଏ ତାଙ୍କର ଚାନ୍ଦା ମାଗୁଛନ୍ତି, କହୁଛନ୍ତି ଆମକୁ 20,000 ଦିଅ, ଏ ସ୍କୁଲ କାମ ଆସିଲା। ସେ କିଛି ପିଲା ଯେଉଁ ହନୁମାନ ଯଜ୍ଞ କରିବେ, ସେ ଚାନ୍ଦା ମାଗୁଛନ୍ତି। ଚାନ୍ଦା ନ ଦେବାରୁ ଏତକ ଖାଲି ନାଟକ ଚଲେଇଛନ୍ତି।
ଆମେ ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବେରୁଆଁ ପଞ୍ଚାୟତର ବେରୁଆଁ ପ୍ରାଥମିକ ବିଦ୍ୟାଳୟରେ। ଏଠି ଜିଜୁଆଇ କାମ 1.5 ଲକ୍ଷ ଟଙ୍କାର ପୂରଣ 3 ଦିନ ହେଲା ହେଇଯାଇଛି। ଏଠି ପଚାରି ବୁଝିବା କାମ କେମିତି କ'ଣ ହେଇଛି। ଭାଇ, ପରିଚୟ ଦେବେ।
ନା, ଦୀନବନ୍ଧୁ ଚୌଧୁରୀ, ମୁଁ ଏ ଗାଁର ବାସିନ୍ଦା। ପ୍ରଥମ ମୋର ଅଭିଯୋଗ, ଏଇ ଯେଉଁ କାମଟି ହେଲା ଛୁଟି ଦିନରେ ହେଲା, ଜାଗର ଶିବରାତ୍ରି ମହାଶିବରାତ୍ରି ଦିନ କାମଟି ହେଲା ବିନା ଜେଇଙ୍କ ଉପସ୍ଥିତିରେ। ରଶ୍ମିରେଖା ପରିଡ଼ା ଯିଏକି ଆମର ବ୍ଲକର ସେକ୍ରେଟାରୀ ଅଛନ୍ତି, ଆମ ପଞ୍ଚାୟତର ସେକ୍ରେଟାରୀ ଅଛନ୍ତି, ତାଙ୍କ ନାଁରେ କାମ, କିନ୍ତୁ ସେ ଦେଖା ନାହାନ୍ତି। ଆଉ ଆମର ପୂର୍ବତନ ସରପଞ୍ଚ ଦିଲୀପ ସ୍ୱାଇଁ, ଯିଏ ନିଜେ ତତ୍ତ୍ୱାବଧାନ କାମଟା କରୁଥିଲେ। ପ୍ରଥମ ଅଭିଯୋଗ ଯେ ଶୁଖିଲା ମଶା ଏଟା 9-6-1 ଭାଗ। ଆଉ ଯେଉଁ ଲେବର କାମ କରୁଥିଲେ ଆମେ ତାଙ୍କୁ କହିଲୁ ଭାଗ ପକାଉନା, ଆମକୁ ଯାହା ନିର୍ଦ୍ଦେଶ ଦିଆହେଇଛି ଆମେ ସେଇ ହିସାବରେ କାମ କରୁଛୁ। ଆଉ ଆମେ ପଚାରିବୁ କାହାକୁ, ଯେଇ ତ ନାହାନ୍ତି। ଆର ଏଷ୍ଟିମେଟ୍ କେତେ, କେତେ ଚଉଡ଼ା, କେତେ ଦୈର୍ଘ୍ୟ, କେତେ ପ୍ରସ୍ଥ, ଆର କିଛି ବି ନାଁ ଗାଁ ନାହିଁ। ଆଉ ଅତିରୁ ଅତି ନିମ୍ନମାନର କାମ। ଏ ଆମେ ଅଭିଯୋଗ ଚାହୁଁଛୁ ସରକାର ଠାରୁ, ଏ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ରାସ୍ତା କାମ ଉପରେ।
ମୋ ନାଁ ହେଉଛି ଦେବବ୍ରତ ଚୌଧୁରୀ। ମୁଁ ଏଇ ଗାଁର ଜଣେ ବାସିନ୍ଦା। ଏଇ ଯେଉଁ କାମଟି ହେଲା ଆମର ସୋମବାର ଦିନ ଜାଗର ଦିନ ହେଲା। ସେଦିନ ସବୁ ସ୍କୁଲ କଲେଜ ପାଖରୁ ଆରମ୍ଭ କରି ସବୁ ଗଭର୍ଣ୍ଣମେଣ୍ଟ ବି ଛୁଟି ଥିଲା। ସେମାନେ ଏ କାମଟା କଲେ। ଏ କାମଟା ହେଉଛି GGYର ଆମର VFW ଅଛନ୍ତି ରଶ୍ମିରେଖା ପରିଡ଼ା, ସେ ଜଣେ ଲେଡ଼ିସ୍, ତାଙ୍କରି ନାଁରେ ଏ କାମଟା ହେଉଛି। ସିଏ କିନ୍ତୁ କାମ ହେଲା ଦିନ ଏଠି ଉପସ୍ଥିତ ବି ନଥିଲେ। ଆମର ଯିଏ ଏ କାମ ତଦାରଖ କରୁଥିଲେ ଦୀପକ କୁମାର ସ୍ୱାଇଁ, ସେ ଆମ ପୂର୍ବତନ ସରପଞ୍ଚ। ସିଏ ଏ କାମଟା ହେଇଛି 9-9 ଭାଗରେ ଆଜ୍ଞା, 9-9 ଭାଗରେ। ଆପଣଙ୍କୁ ଏ ଭିଜୁଆଲଟା ବି ଆମେ ଦେଇଦେବୁ। ଏ 9-9 ଭାଗରେ ହେଇଛି, ଆମେ ଭିଜୁଆଲ କରି ରଖିଛୁ। ସେମାନଙ୍କୁ କହିଲୁ ଏତେ ଭାଗ କ'ଣ ଦେଉଛନ୍ତି ନା, ତୁମେ ଆମର କିଛି ବି କରିପାରିବନି। ତ ଯେଉଁଠି କମ୍ପ୍ଲେନ୍ ଦେଲେ ଆମେ ବିଲ୍ ପାଇବା କଥା ପାଇଯିବୁ। ଆମେ ଏମିତି କରୁଛୁ, ଏମିତି ବି କରିବୁ। ଆଉ ଆଜ୍ଞା ଆମେ ଆଉ କ'ଣ କରିପାରିବୁ ଆପଣଙ୍କ?
ଏ ବିଷୟରେ ବିଡ଼ିଓଙ୍କୁ ଜଣାଇଥିଲେ କି?
ହଁ, ବିଡ଼ିଓଙ୍କୁ ତ ଜଣେଇ ଦିଆହେଇଛି ଲିଖିତ ଆକାରରେ। ତେଣିକି ବିଡ଼ିଓ ଦେଖିବା କ'ଣ କରୁଛନ୍ତି, ତାଙ୍କ ଉପସ୍ଥିତିରେ ସେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନେଇପାରିଲେ ତାହେଲେ ଆମେ ଖୁସି ହେବୁ। ଆଉ
ଆମେ ଦେଖିବାକୁ ଚାହୁଁଛୁ ପ୍ରଶାସନର କେବେ ଏ ବେରୁଆଁ ପଞ୍ଚାୟତର ପ୍ରାଥମିକ ବିଦ୍ୟାଳୟରେ ଦୃଷ୍ଟି ପଡ଼ିବ, ଏ ରାସ୍ତାର କାର୍ଯ୍ୟ ପୁଣି ପୁନରାବୃତ୍ତ କରାଯିବ। କେନ୍ଦ୍ରାପଡ଼ାରୁ ନାମରଙ୍ଗ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ମିଳିତ ଭାବେ ଟାଉନ ଥାନାରେ ଦେଲେ ମନସୁର ଆଲମଙ୍କ ନାମରେ ଏଫଆଇଆର୍। ସୂଚନା ଥାଉ କି, ମନସୁର ଆଲମ ତାଙ୍କ ନିଜ ଫେସବୁକ୍ ସାଇଟ୍ରେ ଜାତୀୟ ସ୍ତରର ଗଣମାଧ୍ୟମ ପ୍ରତିନିଧି ସୁଜିତ ଚୌଧୁରୀ, ଅଞ୍ଜନା ଓମ୍ କଶ୍ୟପ, ରଜତ ଶର୍ମା, ଶ୍ୱେତା ସିଂ ପ୍ରମୁଖଙ୍କୁ ଏକାଠି କରି ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦଲାଲ ଭାବେ ପୋଷ୍ଟରେ ଲେଖିଛନ୍ତି। ଟାଉନ ଥାନା ଆଇଆଇସି ଯଥାଶୀଘ୍ର ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ବ୍ୟାପକ ଦୁର୍ନୀତି ଓ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନାରେ ଓଡ଼ିଶାର ଚାଷୀମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ମଗାଯାଇଥିବା ରିପୋର୍ଟରେ ଟାଳଟୁଳ ନୀତି ପ୍ରତିବାଦରେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଚାଷୀ ସମାବେଶ ଦେଖିବାକୁ ମିଳିଥିଲା। କାମାକ୍ଷାନଗର ମହିମା ମନ୍ଦିର ଟୁଙ୍ଗିଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ଚାଷୀ। ଏହି ଶୋଭାଯାତ୍ରାରେ ଢେଙ୍କାନାଳ ଜିଲ୍ଲା କୃଷକ ମୋର୍ଚ୍ଚା ପ୍ରଭାରୀ ଇଞ୍ଜିନିୟର ଦେବାଶିଷ ହୋତାଙ୍କ ତତ୍ତ୍ୱାବଧାନରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ପ୍ରାୟ 10,000 ଚାଷୀ ଏହି ସମାବେଶରେ ଯୋଗଦାନ କରିଥିଲେ। କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନାରେ ଓଡ଼ିଶାର 35 ଲକ୍ଷ ଚାଷୀ ଅନ୍ତର୍ଭୁକ୍ତ ହେବା ପାଇଁ ଦିଆଯାଇଥିବା ରିପୋର୍ଟକୁ ରାଜ୍ୟ ସରକାର ହେୟଜ୍ଞାନ କରିବା ଏବଂ ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ ବ୍ୟାପକ ଦୁର୍ନୀତିକୁ ରାଜ୍ୟ କୃଷକ ମୋର୍ଚ୍ଚା ପ୍ରଭାରୀ ରାକେଶ କୁମାର ଶର୍ମା ତୀବ୍ର ନିନ୍ଦା କରିବା ସହ ଏହା କେବଳ ବିଜେଡି କର୍ମୀମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ସେ କହିଥିଲେ। କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଜଣେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 28 ଥର ଟଙ୍କା ଯିବା ଏବଂ ଯୋଗ୍ୟ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ନଯାଇ ରାଜନେତାମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବା ଏକ ପଙ୍ଗୁ ଶାସନର କାର୍ଯ୍ୟ ବୋଲି ସେ କହିଥିଲେ। ଯୋଜନା ନାଁରେ ଦୁର୍ନୀତି କରାଯାଉଛି ଏବଂ ଏହାର ଜବାବ ବିଜେପି ଦେବ ବୋଲି ପ୍ରଭାରୀ ହୋତା କହିଛନ୍ତି।
ଏ 20 ବର୍ଷର ନବୀନ ପଟ୍ଟନାୟକ ସରକାର ଓଡ଼ିଶାରେ ଚାଷୀମାନଙ୍କୁ ହନ୍ତସନ୍ତ କରିସାରିଲାନି। ଗାଁର ଚାଷୀ ଯେତେବେଳେ ହନ୍ତସନ୍ତ ହେଉଛନ୍ତି, ସେତେବେଳେ ତାଙ୍କର ଦାବି ଆଉ ତାଙ୍କର ଅଧିକାର ଶୁଣେଇବା ପାଇଁ ଆଜି ଉପଖଣ୍ଡ ଜିଲ୍ଲା ଉପଜିଲ୍ଲାପାଳଙ୍କ ଅଫିସକୁ ଆସିଛନ୍ତି। ମଣ୍ଡିରେ ଧାନ ବିକ୍ରି କଥା ହଉ, MSP ନ ମିଳୁ, କାଳିଆ ଯୋଜନାରେ ରାଜ୍ୟ ସରକାର ଦୁର୍ନୀତି କଥା ହଉ ବା ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସହଯୋଗ ନିଧି ଯେଉଁଭଳି ଭାବରେ ରାଜ୍ୟ ସରକାରକୁ ମିଳିବା କଥା, ଗରିବ କିଷାନକୁ ମିଳିବା କଥା, ସେଥିରେ ମଧ୍ୟ ରାଜ୍ୟ ସରକାର ଟାଳୁଟୁଳୁ ନୀତି କରୁଥିବାରୁ, କିଷାନର ଆର୍ଥିକ ସ୍ଥିତି ମଜବୁତ ହେଉନଥିବାରୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ 19 ନିର୍ବାଚନରେ ଭାରତୀୟ ଜନତା ପାର୍ଟି କୃଷକମାନଙ୍କ ପାଇଁ ଲଢ଼ିବ। ଆଉ ଯାହାର ପ୍ରଦର୍ଶନ ଆଜି ପ୍ରଥମ ପ୍ରଦର୍ଶନ କାମାକ୍ଷାନଗରରୁ ଶୁରୁ ହେଇଛି, ଆଉ ସାରା ଓଡ଼ିଶାରେ ଏ ଆନ୍ଦୋଳନ ଚାଲିବ ଯେତେ ପର୍ଯ୍ୟନ୍ତ ଚାଷୀଙ୍କର ସମସ୍ୟା ସମାଧାନ ନ ହେଇଛି, ନବୀନ ପଟ୍ଟନାୟକକୁ ଯେତେ ପର୍ଯ୍ୟନ୍ତ ଗାଦିଚ୍ୟୁତ ନ କରିଛୁ, ସେତେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।
ଇଞ୍ଜିନିୟର ଦେବାଶିଷ ହୋତା, ଢେଙ୍କାନାଳ ଲୋକସଭା ପ୍ରଭାରୀ କୃଷକ ମୋର୍ଚ୍ଚାର। ଆଜି ଏ ଯେଉଁ ଆନ୍ଦୋଳନ ଆମେ କରୁଛୁ, 10,000 ସଂଖ୍ୟାର ଚାଷୀ କାମାକ୍ଷାନଗରର ଆଜି ଆସିକରି କଲେକ୍ଟର, ସବ୍ କଲେକ୍ଟର ଅଫିସ ଘେରାଉ କରିଛୁ। ଆମର ଡିମାଣ୍ଡ ହେଲା ଯେ ଯଦି 5 ମାର୍ଚ୍ଚ ଏଇ 2 ଦିନ ପୂର୍ବରୁ ନବୀନ ପଟ୍ଟନାୟକ ଘୋଷଣା କଲେ ଯେ ସେ କୁଆଡ଼େ 34,80,000 ଚାଷୀଙ୍କୁ କାଳିଆ ଯୋଜନାରେ ପଇସା ଦେଇସାରିଲେଣି, ଅଥଚ ପ୍ରଧାନମନ୍ତ୍ରୀ କେନ୍ଦ୍ର ସରକାରକୁ ତାଙ୍କ ଲିଷ୍ଟ ଦେବା ପାଇଁ କହିଥିଲେ, ସେ ଲିଷ୍ଟଟା ପିଏମ୍ କିଷାନ ପାଇଁ ଦେଇନାହାନ୍ତି। 21 ଲକ୍ଷ ଲୋକଙ୍କର ଚାଷୀଙ୍କର ଦେଇନଥିବାରୁ ଆଜି ସେମାନେ ପଇସା ପାଇନାହାନ୍ତି। ତେଣୁ ଏଥିରେ ପ୍ରଶ୍ନ ଉଠୁଛି ଯେ ନବୀନ ପଟ୍ଟନାୟକ ପ୍ରକୃତରେ ସେ ପଇସା ଦେଇଛନ୍ତି ନା ନ ଦେଇଛନ୍ତି। ଆମେ ଦାବି କରୁଛୁ ଆଜି କୃଷକ ମୋର୍ଚ୍ଚା 15 ଦିନ ଭିତରେ ସେ ଲିଷ୍ଟ ଦିଅନ୍ତୁ, ଯଦି ପ୍ରକୃତରେ ସିଏ କାଳିଆ ଯୋଜନାରେ ପଇସା ବାଣ୍ଟିଛନ୍ତି 34,80,000 ଚାଷୀଙ୍କର। କିନ୍ତୁ ସେ 14 ଲକ୍ଷ ଚାଷୀଙ୍କର ଲିଷ୍ଟ ଦେଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ବର୍ତ୍ତମାନ ଯାହା ତଦନ୍ତ କଲା କେନ୍ଦ୍ର ସରକାର, ପ୍ରତ୍ୟେକ ଧନୀ ଚାଷୀ ଯେଉଁମାନେ ବିଜେଡି ନେତା ତାଙ୍କ ନାଁରେ 2 ଥରରୁ ଅଧିକା ପଇସା ଯାଇଛି। ଏବଂ କାଲି ଧର୍ମେନ୍ଦ୍ର ପ୍ରଧାନ ଆମର କେନ୍ଦ୍ରମନ୍ତ୍ରୀ ମଧ୍ୟ ଦେଖେଇଲେ ମିଡ଼ିଆ ଆଗରେ ଯେ 28 ଥର ଗୋଟିଏ ବିଜେଡି ନେତାର ନାଁ 28 ଥର ଅଛି ଯେ ପଇସା ପାଇଛି କାଳିଆ ଯୋଜନାରେ। ଏଇ କାରଣରୁ ଏ ଯେଉଁ ଧାନ୍ଧଲି ହେଇଛି, ଯେଉଁ କଳାବଜାରୀ, ଯେଉଁ ବ୍ଲାକ୍ ଏଠି ହେଇଛି, ସ୍କାମ୍ ହେଇଛି, ତା ବିରୁଦ୍ଧରେ ଆମେ କହୁଛୁ ଯଦି ପ୍ରକୃତରେ ତମର ଲିଷ୍ଟ ଅଛି 34,80,000, ତୁରନ୍ତ ସବୁ ଲିଷ୍ଟ ଦିଅ, ପିଏମ୍ କିଷାନରେ ପଇସା ଆସିବ, ନହେଲେ ଭୟଙ୍କର ଆନ୍ଦୋଳନ ହେବ। ଏଇ ଚାଷୀ ପୁରା ବିଜେଡିକୁ ବଙ୍ଗୋପସାଗରରେ ପକେଇବ ଆଗାମୀ ନିର୍ବାଚନ।
କାମାକ୍ଷାନଗରରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ।